ସହ ଆମର ସାଂସଦ ଅନିତା ପ୍ରିୟଦର୍ଶୀ ଆଉ ମାନ୍ୟବର ମନ୍ତ୍ରୀ
ବିଭୂତି ଜେନା।
ବିଭୂତି ଜେନା, ସେମାନେ ତାଙ୍କ ଗାଁ ପର୍ଯ୍ୟନ୍ତ ଯିବେ ଏବଂ ପରିବାରର ଲୋକଙ୍କ ସାଙ୍ଗରେ ସେଠି ମୁଖ୍ୟମନ୍ତ୍ରୀଙ୍କ ତରଫରୁ ତାଙ୍କ ଜଣେଇକରି ଆସିବେ।
ନିଶ୍ଚିତ ଆମ ସହିତ ପ୍ରଭାତୀ ପରିଡ଼ା ମଧ୍ୟ ରହିଛନ୍ତି, ଚେଷ୍ଟା କରି ତାଙ୍କ ପ୍ରତିକ୍ରିୟା ମଧ୍ୟ ନେବାକୁ। କେଉଁଭଳି ଭାବରେ ଆପଣମାନେ
ଦେଖନ୍ତୁ, ଅତ୍ୟନ୍ତ ଦୁଃଖଦ ଘଟଣା କି ଓଡ଼ିଆର ଦୁଇ ପୁଅ ଯେଉଁମାନେ କୁଏତର ଏକ ଆପାର୍ଟମେଣ୍ଟରେ ମଲରେ କାମ କରୁଥିଲେ, ଦୁହେଁ ସାଙ୍ଗ ଥିଲେ। ସନ୍ତୋଷ କୁମାର ଗୌଡ଼ା ରାଣୀଝିଲି ଗାଁର, ତିଗିରିଆର ମହମ୍ମଦ ଜହୁର, ଦୁହିଁଙ୍କର ଏକ ଅଗ୍ନିକାଣ୍ଡରେ ମୃତ୍ୟୁ ବରଣ ହେଇଛି। ଆଜି ସରକାର ପ୍ରତି ପରିବାରକୁ 4 ଲକ୍ଷ ଟଙ୍କାର ସହାୟତା ରାଶି ଘୋଷଣା କରିଛନ୍ତି। ଆମର ଅନରେବୁଲ ଡେପୁଟି CM ଯେଉଁ ଘୋଷଣା କଲେ କି ତିଗିରିଆକୁ ଅନରେବୁଲ MP ଯିବେ ଆଉ ରାଜ୍ୟ ସରକାରଙ୍କ ମନ୍ତ୍ରୀ ବିଭୂତି ଭୂଷଣ ଜେନା ଏବଂ ଅନରେବୁଲ MP Anita Priyadarshi Ranijhili ଗାଁକୁ ଯିବେ ଶେଷ ସମ୍ମାନ ଜଣାଇବା ପାଇଁ। ଆମେ ସମସ୍ତେ ଦୁଃଖିତ କି 38-33 ବର୍ଷର ଦୁଇଟି ଉଦୀୟମାନ ଯୁବକ ଯେଉଁମାନେ ପରିବାର ପୋଷଣ ପାଇଁ ବାହାର ଦେଶରେ କାମ କରୁଥିଲେ, ସେମାନେ ଏକ ଭୟାବହ ଅଗ୍ନିକାଣ୍ଡରେ ତାଙ୍କର ଦେହାନ୍ତ ହେଇଛି। ଅନେକ ବାହାରେ ଥିବା ଲୋକମାନଙ୍କୁ ଇଏ ଗୋଟେ ଭୀତତ୍ରସ୍ତ ମନକୁ ଆଣିଥିବ। ଓଡ଼ିଶା ସରକାର ସମସ୍ତଙ୍କ ସହିତ ଅଛନ୍ତି, ସବୁବେଳେ ଥିବେ ଏବଂ ସାଧାରଣ ଲୋକଙ୍କ ପାଇଁ ଯାହା ସମବେଦନା ଜଣାଇବା କଥା ଇଏ ସରକାର ତା ପାଇଁ ପ୍ରସ୍ତୁତ ଅଛି।
ନିଶ୍ଚିତ ଆପଣ ଶୁଣୁଥିଲେ।
ନିଶ୍ଚିତ ଭାବରେ ଆପଣ ଜାଣିପାରୁଥିବେ, ଆମେ କିଛି ପରିବାର ଲୋକଙ୍କର ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିବା। ଆମେ ଯଦି ଜାଣିପାରୁଥିବେ ବର୍ତ୍ତମାନ ସମୟରେ କିଭଳି ଭାବରେ ସ୍ଥିତି ରହିଛି, ସେ ଦୃଶ୍ୟ ହିଁ ବୟାନ କରୁଛି। ଆପଣ ଦେଖିପାରୁଥିବେ ବର୍ତ୍ତମାନ ସମୟରେ କିଭଳି ସ୍ଥିତି ରହିଛି, ସେ ଦୃଶ୍ୟ ଆମେ ଦେଖାଉଛୁ। ବର୍ତ୍ତମାନ କେଭି ସିଂଦେବ ଘୋଷଣା କରିଛନ୍ତି ଯେ ମୁଖ୍ୟମନ୍ତ୍ରୀ ରିଲିଫ ଫଣ୍ଡରୁ ତାଙ୍କୁ 4 ଲକ୍ଷ ଟଙ୍କା, ଉଭୟ ପରିବାରକୁ 4 ଲକ୍ଷ ଟଙ୍କା ସହାୟତା ରାଶି ପ୍ରଦାନ କରାଯିବ। ଆପଣ ଦେଖନ୍ତୁ, ତାଙ୍କ ପରିବାର ଲୋକେ ବର୍ତ୍ତମାନ ସମୟରେ ତାଙ୍କ ମର ଶରୀର ଗାଁ ଅଭିମୁଖେ ତିଗିରିଆକୁ ଯିବ ଏବଂ ଯେଉଁ ସନ୍ତୋଷ ଗୌଡ଼ଙ୍କର ମର ଶରୀର ସିଧାସଳଖ ଝରି ଗାଁକୁ ଯିବ। ଇଏ ହିଁ ସବୁଠାରୁ ଦୁଃଖଦ କଥା। ଏବଂ ବଡ଼ ସୂଚନା ଦେବା ପାଇଁ ଚାହିଁବି ଯେ ମୁଖ୍ୟମନ୍ତ୍ରୀ ରିଲିଫ ଫଣ୍ଡରୁ ବର୍ତ୍ତମାନ ସମୟରେ ତାଙ୍କର ମୁଖ୍ୟମନ୍ତ୍ରୀ ରିଲିଫ ଫଣ୍ଡରୁ ବର୍ତ୍ତମାନ ଦୁଇ ପରିବାରଙ୍କୁ 4 ଲକ୍ଷ ଟଙ୍କା ଦିଆଯିବ। କିଛି ପ୍ରତିକ୍ରିୟା ଆସୁଛି, ନେବା ବର୍ତ୍ତମାନ ସମୟରେ।
କିଛି କହିପାରିବିନି।
ସେ ଆପଣଙ୍କ ସମ୍ପର୍କରେ କଣ ହେବେ?
ମୋ ଭାଇ, ସାନ ଭାଇ।
ସାନ ଭାଇ, ନିଜ ଭାଇ ଆଜ୍ଞା। କେତେ ଦିନ ଶେଷ ଥର କେବେ ଘରକୁ ଆସିଥିଲେ?
ସେ ମାସେ 4 ଦିନ ପୂର୍ବରୁ ଯାଇଛନ୍ତି।
ମାସେ 4 ଦିନ ପୂର୍ବରୁ ଯାଇଥିଲେ। କେତେ କଷ୍ଟଦାୟକ ଏ ଯନ୍ତ୍ରଣା। ହଠାତ୍ ଖବର କେମିତି ଆସିଲା, କେତେ କଷ୍ଟଦାୟକ।
କଣ କହିବେ ଆଜ୍ଞା, କେମିତି ଦେଖୁଛନ୍ତି ଘଟଣା?
ବୁଝିପାରୁଛୁ ଆମେ ଆପଣଙ୍କର କଷ୍ଟ ବୁଝିପାରୁଛୁ, କାରଣ କିଛି ଦିନ ତଳେ ଆସିଥିଲେ, ହଠାତ୍ ଆପଣ ଏଭଳି ଖବର ଶୁଣିବାକୁ ପାଇଲେ। ଶେଷ ଫୋନ କଲ୍ ସେଦିନ କଥା ହେଇଥିଲେ?
କେବେ ଆସିଥିଲେ?
ସେଦିନ କଥା ହେଇଥିଲେ?
ସବୁଦିନ ସକାଳେ ସେ କଥା ହୁଏ। 12 ତାରିଖ ଦିନ ସିଏ ତାଙ୍କ ସ୍ତ୍ରୀ ସାଙ୍ଗେ କଥା ହେଇନାହାନ୍ତି। ସେ ସମୟରେ ସିଏ କହିଲେ, କାହିଁକି ଫୋନ୍ କରିନାହାନ୍ତି ଜଣେ ପଚାର ବଡ଼ ଭାଇ। ବଡ଼ ଭାଇ ପଚାରିଲେ, ସେ ଫୋନ୍ ରିଙ୍ଗ ହେଲା କିନ୍ତୁ ସେ ଉଠେଇଲାନି। ତାଙ୍କ ଆଉ ଜଣେ ସାଙ୍ଗକୁ ସିଏ ଫୋନ୍ କଲେ, ସିଏ କହିଲା ଯେ ନିଆଁ ଲାଗିଯାଇଛି ବିଲ୍ଡିଂରେ। ସିଏ ଜଷ୍ଟ 4:30 ସମୟରେ, 4ଟା ସମୟରେ ନମାଜ ପଢ଼ି, ସକାଳ ନମାଜ ପଢ଼ି 10 ମିନିଟ୍ ପୂର୍ବରୁ ସିଏ ରୁମ୍କୁ ଆସିଥିଲେ। ଯେ ସିଏ ସବୁ ପ୍ରଥମେ ସିଏ ଜାଣିଲେ ଯେ ନିଆଁ ଲାଗିଛି। ଯେମିତି ନିଆଁ ଲାଗିଛି, ସେ ସମସ୍ତଙ୍କୁ ଉଠେଇଛନ୍ତି, 20-25 ଜଣଙ୍କୁ ଉଠେଇକି କହିଲେ ଯେ ତଳକୁ ଯିବା ହାରି, ନିଆଁ ଲାଗିଯାଇଛି।
ଆଜ୍ଞା।
କେତେ ଜଣ ଲୋକ ଛାତ ଉପରକୁ ପଳେଇଲେ, 6 ମହଲା ବିଲ୍ଡିଂ ଇଏ ଫ୍ଲାଟ୍କୁ। ସେମାନଙ୍କ ମଧ୍ୟରୁ କେତେ ଜଣ ବଞ୍ଚିଛନ୍ତି। ଇଏ ତଳକୁ ପଳେଇ ଆସିଥିଲା ଫାର୍ଷ୍ଟ ଫ୍ଲୋରକୁ।
ଆଶିଷ ଭାଇ।
ସିଧାସଳଖ ଦୃଶ୍ୟ ଆମେ ଦେଖେଇବୁ। ବର୍ତ୍ତମାନ ପ୍ରସ୍ତୁତି ଆରମ୍ଭ ହୋଇଯାଇଛି ଗଞ୍ଜାମ ଝରିଗାଁକୁ ଯିବା ପାଇଁ। ବର୍ତ୍ତମାନ ମର ଶରୀର ଆପଣ ଦେଖିପାରୁଥିବେ ବର୍ତ୍ତମାନ ସମୟରେ ସେ ଦୃଶ୍ୟ କେତେ ହୃଦୟ ବିଦାରକ। ତାଙ୍କ ପରିବାର ଲୋକଙ୍କ ପାଖରୁ ଆମେ ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିବା। ତାଙ୍କ ଭାଇ କେହି ବିଶ୍ୱାସ କରିପାରିବେନି ବର୍ତ୍ତମାନ ସମୟରେ ଏଭଳି ସ୍ଥିତି, ଏଭଳି ଦୃଶ୍ୟକୁ ବୟାନ କରିବା ପାଇଁ। ଆଖିରେ ଲୁହ, ପୁରାପୁରି ଶୋକାକୁଳ ପରିବେଶ କହିଲେ ଅତ୍ୟୁକ୍ତି ହେବ ନାହିଁ ବର୍ତ୍ତମାନ ସମୟରେ। ସବୁଠାରୁ ବଡ଼ କଥା ଯେ ରାଜ୍ୟ ସରକାରଙ୍କ ପକ୍ଷରୁ ଉଭୟ ପରିବାରଙ୍କ ପାଇଁ CM relief ଫଣ୍ଡରୁ 4-4 ଲକ୍ଷ ଟଙ୍କା ଲେଖା ଘୋଷଣା କରାଯାଇଛି ଏବଂ ସମସ୍ତ ପ୍ରକାର ଦାୟିତ୍ୱ ଗ୍ରହଣ କରାଯାଇଛି। ତିଗିରିଆରେ ଯେଉଁ ତାଙ୍କର ସଂସ୍କାର ହେବ, ମର ଶରୀର ହେବ, ସେଠାରେ ତାଙ୍କର ସମସ୍ତ ସଂସ୍କାର ପ୍ରକ୍ରିୟାରେ ସାଂସଦ ସାମିଲ ହେବେ ଏବଂ
ଭାଇ, ଟିକେ ଆପଣଙ୍କୁ ଅଟକେଇବାକୁ ଚାହିଁବି।
ବର୍ତ୍ତମାନ ସମୟରେ ଆମେ କିଛି ପ୍ରତିକ୍ରିୟା ନେବା ପାଇଁ
ଆମେ ଆପଣଙ୍କୁ ଟିକେ ଅଟକେଇବି। ଆମେ
ଇଏ ବଡ଼ ଅଭାବନୀୟ ଘଟଣା। ଯେଉଁମାନଙ୍କ ବିୟୋଗ ହେଲା ସେମାନଙ୍କୁ ଅମର ଆତ୍ମା ସଦ୍ଗତି କାମନା କରୁଛୁ ଏବଂ ବିଶେଷ କରି ଆମ ଓଡ଼ିଶାର ଯେଉଁ ଦୁଇ ଜଣ ମହମ୍ମଦ ଜହୁର ଏବଂ ଶଙ୍କର ଗୌଡ଼, ତାଙ୍କର ବିୟୋଗ ହେଲା, ସନ୍ତୋଷ ଗୌଡ଼, ଆମେ ସମବେଦନା ଜ୍ଞାପନ କରୁଛୁ ତାଙ୍କର ପରିବାରକୁ। ବଡ଼ ଦୁଃଖର ଘଟଣା, ଅଭାବନୀୟ ଘଟଣା। ଯାଇଥିଲେ ବାହାରକୁ ଜୀବିକା ନିର୍ବାହ ପାଇଁ, ଘଟଣା ଘଟିଗଲା ଏବଂ ସେମାନଙ୍କର
କିଛି କହିନଥିଲେ?
ତାଙ୍କୁ ଆମେ
କିଛି କହିନଥିଲେ ଆଜ୍ଞା?
ପରିବାରକୁ
ସାର୍ ଆସନ୍ତୁ।
ପରିବାର ଲୋକ ସବୁ। ଭାଇ, କ'ଣ କହିବେ ଆଜିର
ଆଜ୍ଞା, ଟିକେ ଟିକେ ଏବେ।
ଆପଣ
ଲାଷ୍ଟ ଟାଇମ୍ କେବେ କଥା?
ଆଜ୍ଞା, କେତେବେଳେ ଖବର ପାଇଲେ ଆପଣମାନେ ଆଜ୍ଞା?
ମାମୁଁ। ମୁଁ ଗତକାଲି ପରଦିନ ସନ୍ଧ୍ୟାରେ ଖବର ପାଇଲି।
ଶେଷ ଥର ପାଇଁ ଯେତେବେଳେ ସେ ଘରକୁ ଆସିଥିଲେ, କେବେ ଭେଟିଥିଲେ ବାପାଙ୍କ ଅପରେସନ ପାଇଁ?
ସେ ଡିସେମ୍ବର ଆସିଥିଲେ ମ୍ୟାଡ଼ାମ। ତାଙ୍କ ବାପାଙ୍କର ଅପରେସନ୍ ହେଲା ତ ଡିସେମ୍ବର ଆସିଥିଲେ।
ଆଜ୍ଞା,
ତାପରେ ଛୁଟି ରହେ ସରିଗଲା, ପଳେଇଲେ ସେ।
ପଳେଇ ଯାଇଥିଲେ। ଶେଷ ଥର ପାଇଁ ଆପଣ କଥା ହେଇଥିଲେ, କଣ କହିଥିଲେ?
ହଁ, ଶେଷ ଥର ପାଇଁ ପ୍ରାୟ ମାସେ ଖଣ୍ଡେ ପୁରା ସୋ ରହିକି ତା ସହିତ ବୁଲାବୁଲି କରି କଥାବାର୍ତ୍ତା ହେଇଥିଲି। ବହୁତ ମେଳାପି ଛୁଆଟା। ଖାଲି ଗଲାବେଳକୁ ମୋତେ ଏତିକି କହିଲେ, ବାପା ତୁମକୁ ଲାଗିଲେ ବୋଲି କହିକି ପଳେଇଲେ। ତାଙ୍କ ବାପାଙ୍କର କାର୍ଡ଼ିଆକ୍ ଅପରେସନ୍ ହେଇଥିଲା ତ ଏତିକି କହିଦେଇକି ସେ ପଳେଇଲେ।
ଆଜ୍ଞା, ନିଶ୍ଚିତ ରୂପେ ଇଏ ନିଶ୍ଚିତ ଆପଣଙ୍କ ପାଇଁ କଷ୍ଟଦାୟକ।
ନିଶ୍ଚିତ ଭାବେ ଆପଣ ଦେଖିପାରୁଥିବେ ବର୍ତ୍ତମାନ ସମୟରେ ଯେଉଁ କଟକର ତିଗିରିଆ ଅଭିମୁଖେ ବର୍ତ୍ତମାନ ତାଙ୍କ ମର ଶରୀର ଯିବ। ଏବଂ ତା ସହିତ ଯଦି ଆମେ କହିବା ତାହେଲେ ମୁଁ ସାମ୍ନାର ଦୃଶ୍ୟ ଦେଖେଇବି। ବର୍ତ୍ତମାନ ପୁରାପୁରି ପ୍ରସ୍ତୁତି ଶେଷ ହୋଇଯାଇଛି। ଏଠାରୁ ତିଗିରିଆ ଯିବ ଏବଂ ଝରିଗାଁ ଯେଉଁ ରହିଛି ସନ୍ତୋଷ ଗୌଡ଼, ସେ ଦୃଶ୍ୟ ବୟାନ କରୁଛି। ବର୍ତ୍ତମାନ ରାଜ୍ୟ ସରକାରଙ୍କର ସମସ୍ତ ଅଧିକାରୀ ଆପଣ ଦେଖିବେ ଏଠାରେ ଉପସ୍ଥିତ ଅଛନ୍ତି, ସମସ୍ତେ ପହଞ୍ଚି ସାରିଛନ୍ତି। ବର୍ତ୍ତମାନ ମୋ ସହିତ ଦେଖିପାରୁଥିବେ ବର୍ତ୍ତମାନ ସମୟରେ କିଭଳି ସ୍ଥିତି ରହିଛି। ଏକ ପ୍ରକାର ଶୋକାକୁଳ ପରିବେଶ କହିଲେ ଅତ୍ୟୁକ୍ତି ହେବ ନାହିଁ ପୁରା ପରିବେଶ। ବଡ଼ ସୂଚନା ଦେବା ପାଇଁ ଚାହିଁବି, ମୁଖ୍ୟମନ୍ତ୍ରୀ ରିଲିଫ ଫଣ୍ଡରୁ ଉଭୟ
ନିହାତି ଦୁଷ୍ମନ୍ତ, ଗୋଟେ ଏମିତି ଖରାପ ଖବର ଯାହାକି ସମସ୍ତଙ୍କୁ ଆନ୍ଦୋଳିତ କରିଛି, ସମସ୍ତଙ୍କ ଭିତରେ ଶୋକର ବାତାବରଣ ଦେଖିବାକୁ ମିଳିଛି। ଆପଣ ଦୃଶ୍ୟ ଦେଖାଉଛନ୍ତି, କିନ୍ତୁ ସମସ୍ତଙ୍କର କଣ୍ଠରୁଦ୍ଧ ହୋଇଯାଉଛି। ଏମିତି ଗୋଟେ ଘଟଣା ହଠାତ୍ ସାମ୍ନାକୁ ଆସିବ, ଯେଉଁମାନେ ବିଦେଶକୁ ଯାଉଛନ୍ତି ଜୀବିକା ନିର୍ବାହ ପାଇଁ, ହଠାତ୍ ସେମାନଙ୍କ କ୍ଷେତ୍ରରେ ବି ଏମିତି ଗୋଟେ ବିପତ୍ତି ଆସିବ କେହି କେବେ କଳ୍ପନା କରିନଥିଲେ। ପୁଣି ଏମିତି ଜଣେ ବ୍ୟକ୍ତି ଯିଏକି ଡିସେମ୍ବରରେ ଆସିଥିଲେ ନିଜ ବାପାଙ୍କର ଅପରେସନ ପାଇଁ ଏବଂ ତା ପରବର୍ତ୍ତୀ ସମୟରେ ପୁଣି ଯାଇଛନ୍ତି, ପୁଣି ଏବେ ତାଙ୍କର ମର ଶରୀର ଆସୁଛି। ପରିବାର ଲୋକେ କିମ୍ବା ବନ୍ଧୁବାନ୍ଧବ କେହି ବି ସହଜରେ ଗ୍ରହଣ କରିପାରିବେ ନାହିଁ। ଏବଂ ଆମେ ଆପଣଙ୍କୁ ଦୃଶ୍ୟ ଦେଖାଉଛୁ ଭୁବନେଶ୍ୱର ବିମାନ ବନ୍ଦର ପରିସରରୁ, ଯେଉଁଠାରେ ସୁରକ୍ଷା ବ୍ୟବସ୍ଥା ବି କଡ଼ାକଡ଼ି କରାଯାଇଥିଲା, କାହିଁକିନା ରାଜ୍ୟ ସରକାରଙ୍କର ଯେଉଁ ବରିଷ୍ଠ ପଦାଧିକାରୀମାନେ ଅଛନ୍ତି, ଦୁଇ ଉପମୁଖ୍ୟମନ୍ତ୍ରୀ ସମସ୍ତେ ବର୍ତ୍ତମାନ ଶେଷ ଦର୍ଶନ କରିଛନ୍ତି, ତା ସହିତ ଶୋକସନ୍ତପ୍ତ ପରିବାର ପ୍ରତି ମଧ୍ୟ ସମ୍ବେଦନା ଜ୍ଞାପନ କରିଛନ୍ତି।
ଆମେ ଏଇ ଭୁବନେଶ୍ୱରରେ ଅଛୁ। ମୁଁ ବାବା କେବେଠୁ କଥା ହେଇନି, ମୁଁ ତ ଭୁବନେଶ୍ୱରରେ ରହୁଛି। ସେ ଆସିକି ରହିଯାଉଛନ୍ତି ଆଉ ରହିଯାଇକି ଯାଉଛନ୍ତି ଭାରି, ଆଉ ଦେଖା ହଉନି। ଆମେ ଭୁବନେଶ୍ୱର ଆସିଥିଲା 2-3 ମାସ ତଳେ, ଆମ ଦିଅରର ପୁଅ ବାହା ସାକୁଲା ଯେଉଁ ଶୁଣିଥିବେ ତୋୟବ।
ଏପଟେ ଦେଖିକି କୁହନ୍ତୁ।
ତୋୟବ ଯୋଉ ତାର ପୁଅ ବିବାହଘର ଥିଲା, ଆସିଥିଲା ସେତିକି ବେଳେ, କିନ୍ତୁ ମୁଁ ଦେଖିନି, ଆଉ ସମସ୍ତେ ଦେଖିଛନ୍ତି।
କ'ଣ ସବୁ ସ୍ୱପ୍ନ ଥିଲା?
ହଁ।
କ'ଣ?
ହଁ, ଦୁଃଖ ଆଉ କ'ଣ, ତା ପାଇଁ ତ ଦୁଃଖ ହେଇଗଲା, ଆଉ ଆମେ ଆଉ।
ବ୍ରହ୍ମପୁରକୁ ଯିବ ଗୋଟିଏ ମରଶରୀର, ସନ୍ତୋଷଙ୍କର ମରଶରୀର, ଏବଂ ଅନ୍ୟପକ୍ଷରେ ଆଉ ଗୋଟିଏ ମରଶରୀର କଟକ ତିଗିରିଆକୁ ଯିବ, ଯେଉଁଠାରେ ମହମ୍ମଦ କସୁରଙ୍କର ମୃତ୍ୟୁ ହୋଇଯାଇଛି।
ନିଶ୍ଚିତ ଭାବରେ ବଡ଼ କଥା ହେଉଛି ବର୍ତ୍ତମାନ ସମୟରେ।
Position of human life. So our bounden duty now is to see that ସେ ଫ୍ୟାମିଲିଟା କିଭଳି ଭାବରେ ରିହାବିଲିଟେଟ୍ ହେବ, କିଭଳି ଭାବରେ ସେ ବୋହୂଟି ଏନଗେଜମେଣ୍ଟ ପାଇବ, କାରଣ because ତାର ଯିଏ ହଜବେଣ୍ଡ ସେ ଏଣ୍ଟାୟାର ଫ୍ୟାମିଲିକୁ ଚଳାଉଥିଲା। He was the bread winner. କ'ଣ କରିବା, ବ୍ରେଡ୍ ଅର୍ଣ୍ଣର। ଏହା ଅତ୍ୟନ୍ତ ଦୁଃଖଦାୟକ ଲାଗୁଛି। ମୁଁ ଭାବୁଛି ଆମେ ସମସ୍ତେ ଏକତ୍ରିତ ହେଇକି ତାଙ୍କ ଗାଁରେ ତାଙ୍କୁ ଯେମିତି ହେଲେ କୌଣସି ନା କୌଣସି ପ୍ରକାରର ସୁବିଧା ସୁଯୋଗ ଯୋଡ଼େଇବୁ, ଯେଉଁଥିରେ ତାଙ୍କର ଦୁଃଖ ଲାଘବ ହେବ। କିନ୍ତୁ ଏ ଦୁଃଖ ତ ଯିବ ନାହିଁ ନା। ଏ ଅବସ୍ଥା ବହୁତ ଦୁଃଖ ଲାଗୁଛି।
ପ୍ରୋଟେମ୍ ସ୍ପିକର ରଣେନ୍ଦ୍ର ପ୍ରତାପ ସ୍ୱାଇଁଙ୍କର ପ୍ରତିକ୍ରିୟା।
ଆପଣ ଶୁଣିପାରୁଥିଲେ ବାଚସ୍ପତି ରଣେନ୍ଦ୍ର ପ୍ରତାପ ସ୍ୱାଇଁ।
ନିହାତି ଭାବରେ ଯାହା ଶୁଣୁଥିଲୁ ଆମେ ଦୁଷ୍ମନ୍ତ, ସମସ୍ତଙ୍କ ମନରେ ଦୁଃଖ, ସମସ୍ତଙ୍କ ମନରେ କୋହ, ଏବଂ ଆପଣ ବି ପରିବେଶକୁ ଲଗାତାର ଦେଖାଉଛନ୍ତି। ଯେଉଁମାନେ ସେଠାରେ ଶେଷ ଦର୍ଶନ ପାଇଁ ଉପସ୍ଥିତ ଅଛନ୍ତି, ଯେଉଁମାନେ ଶେଷ ଦର୍ଶନ କରିଛନ୍ତି, ସମସ୍ତଙ୍କ ଭିତରେ କୋହ। ଆଚ୍ଛା, ଦୁଇ ଜଣଙ୍କ ମରଶରୀର ଦୁଇ ଜଣଙ୍କ ଗାଁକୁ ଗଲାଣି ନା କେବଳ ତିଗିରିଆ ଅଭିମୁଖେ ଯାଇଛି ମରଶରୀର ମହମ୍ମଦଙ୍କର?